ହ୍ୟାଲୋ ଏଭ୍ରିୱାନ୍, ତ ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଇଥିଲା ଉଟିରୁ। ଆଉ ଆପଣମାନେ ଦେଖିପାରୁଥିବେ କେତେ ଜୋରେ କୁହୁଡ଼ି ପଡ଼ିଛି। ଏବେ ମର୍ଣ୍ଣିଂ ସକାଳ 7ଟା ଅଲରେଡ଼ି ହେଇଗଲାଣି, ବଟ୍ ବାହାରେ କୁହୁଡ଼ି ଏବେ ବି ଅଛି ଆଉ ଖରା ଏତେ ଜୋରେ ହେଇନି ଆଉ ଶୀତ ତ ପ୍ରବଳ ଲାଗୁଛି। ଆଉ ରାସ୍ତାରେ ବି ଦେଖିପାରୁଥିବେ ଏତେ ଲୋକ ନାହାନ୍ତି। ଏତେ ଶୀତରେ ତ ବାହାରକୁ ଟିକେ ବିଲକୁଲ ଯିବାକୁ ଇଚ୍ଛା ନାହିଁ, ବଟ୍ ବୁଲିବାକୁ ଯେହେତୁ ଆସିଛୁ, ଯିବାକୁ ପଡ଼ିବ।
ତ ଆଜି ଆମର ଉଟିର ସେକେଣ୍ଡ ଡେ ଆଉ ଆମେ ଏବେ ବାହାରି ଯାଇଛୁ। ଆଉ ସକାଳେ ତ ଦେଖିଲେ ଆପଣମାନେ କେମିତି ସବୁ କୁହୁଡ଼ି ପଡ଼ିଥିଲା ପୁରା, ସେଥିପାଇଁ ଆମେ ଗଲୁନି, ଥଣ୍ଡା ଧରିଦେବ। ଆଉ ରେଡ଼ି?
ପୁରା।
ପୁରା ଯିବା ପାଇଁ। ତ ମାନେ ରାତିରେ ଟେମ୍ପରେଚର ଟିକେ ଅଛି।
ହଁ, ଦିନ ବେଳା କିଛି ନାହିଁ, ନର୍ମାଲ ସ୍ୱେଟ୍।
ଦିନରେ ମାନେ ଖରା ଥଣ୍ଡା ହଉଛି। ଆକ୍ଚୁଆଲି ବେଶୀ ଥଣ୍ଡା ହଉଛି କଣ କହିଲ, ପବନ ଯୋଉ ହଉଛି ନା, ପବନ ପାଇଁ ବେଶୀ ଥଣ୍ଡା ହଉଛି।
ମାନେ ଟେମ୍ପରେଚର ସେମ୍ ରହୁଛି, କିନ୍ତୁ ଯୋଉ ପବନଟା ହଉଛି
ଅବିକା ଥଣ୍ଡା ଟାଇମରେ ତ ଡିସେମ୍ବରରେ ସବୁଆଡେ ବହୁତ ଥଣ୍ଡା ହଉଛି। ତ ସେଇଭଳିଆ, କିନ୍ତୁ ଟିକେ ବେଶୀ ଥଣ୍ଡା ଲାଗୁଛି। ଆଉ ରାତିରେ ଟେମ୍ପରେଚର ପୁରା ଡ୍ରପ୍ ହେଇଯାଉଛି।
ରାତିରେ ପୁରା ଥଣ୍ଡା, ମାନେ ହାତ ଫାତ ଯାହା ହଉଛି।
କାଲି ରାତିରେ ପୁରା ଏତେ ଜୋରେ ଥଣ୍ଡା ହେଲା, ମୋ ହାତ ଗୁଡାକ ପୁରା, ମୁଁ ଏମିତି ଗ୍ଲୋଭ୍ସ ପିନ୍ଧିକି ହଁ, ମୁହଁ ତ ମୋର ଜିଭ ଷ୍ଟିମ୍ ହେଇଗଲା ଭଳିଆ ଲାଗିଲା ମତେ ପାଣି ପିଇଲା ବେଳକୁ।
ମୁହଁ ଗୁଡାକ ଇଏ ହେଇଯାଉନି?
ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଜି। ଆମର ଏଇଟା ବାଲକୋନିର ଭ୍ୟୁଟା। ତ ସକାଳେ ଦେଖିଲି କେତେ ଜୋରେ କୁହୁଡ଼ି ପଡ଼ିଥିଲା, ଏବେ ଟିକେ ଟିକେ କମିଗଲାଣି, ଖରା ବି ହେଉଛି। ତ ଚାଲନ୍ତୁ ଯିବା।
ଆଜି ପ୍ଲାନ୍ ଅଛି ଯିବା ପାଇଁ ଉଟି ବଟନିକାଲ ଗାର୍ଡେନ୍ ଆଉ ରୋଜ୍ ଗାର୍ଡେନ୍। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ଏଭଳିଆ ରୋଡ, ଯିଏ ରୋଡ ମାନେ ଚଲେଇବା ଗାଡି ଜାଣିନଥିବ, ସିଏ ଏଇଠି ଶିଖିଯିବ।
ସେପଟ ରୋଡଟା ବେଟର ଥିଲା। ଫସିଯିବ, ଏବାରେ କାନ୍ଦିବ, ହୋଟେଲରେ ବସିକି ରହିବ, କୁଆଡେ ଯାଇପାରିବନି।
ଏତିକି ଟର୍ନିଂ ଅଛି, ମାନେ ଖାଲି କୋଉଠିକି ଯିବାକୁ ହେଲେ ବି ଆମେ ଏତିକି ବୁଲିବାକୁ ପଡୁଛି। ଯିଏ ଗାଡି ନ ଶିଖିଥିବ ସେ ଶିଖିଯିବ।
ନା, ସିରିୟସଲି, ଯୋଉମାନେ ଗାଡି ନୂଆ ନୂଆ ଚଲଉଛ, ଜମା ଆସିବନି।
ଜମା ଆସିବନି, ହଁ।
ଆମର ହିଁ ବୁଲାବୁଲି କରି ଘାଟି ଫାଟି।
ଆମେ ଅଲରେଡି ଦୁନିଆ ଗାଡି ଆଣିଲା ଦିନଠୁ ଆମେ ବୁଲୁଛୁ, ସେଥିପାଇଁ ମାନେ ଆମେ ତ ବେଶୀ ଶିକ୍ଷା ଶିଖିଲେ କେବେ ଶ୍ରୀସାଇଲମ ଗଲାବେଳେ, ଯୋଉ ଘାଟି ରାସ୍ତା। ଏଇଠି ଆମର ଗାଡ଼ି ପାର୍କ ହେଇଗଲା, ପୁରା ପାର୍କିଂ ଏରିଆ ଅଛି।
ଆମେ ଉଟି ବଟନିକାଲ ଗାର୍ଡେନ୍ ସାଇଡ଼୍ରେ ହିଁ ଗୋଟେ ଜାଗାରେ ବ୍ରେକଫାଷ୍ଟ କରିଥିଲୁ ଆଉ ବ୍ରେକଫାଷ୍ଟରେ ଆଣିଥିଲୁ ଦୋସା। ଆଣ୍ଡ ବ୍ରେକଫାଷ୍ଟ କରିକି ଆମେ ଆସିଯାଇଥିଲୁ ବଟନିକାଲ ଗାର୍ଡେନ୍। ଆଉ ବଟନିକାଲ ଗାର୍ଡେନରେ ଟିକେଟ୍ କରିଥିଲୁ ଆଉ ଟିକେଟ୍ର ପ୍ରାଇସ୍ ଥିଲା ₹100 per person। ଦେନ୍ ଭିତରକୁ ଯାଇଥିଲୁ ଆଉ ବଟନିକାଲ ଗାର୍ଡେନଟା ବହୁତ ହି ବଡ଼ ଥିଲା ଆଉ ବହୁତ ୱେଲ୍ ମେଣ୍ଟେନ୍ ଥିଲା ଆଉ ଚାରିଆଡ଼େ ପୁରା ଲଶ୍ ଗ୍ରୀନ୍, ମାନେ ବହୁତ ହି ସୁନ୍ଦର ଦେଖାଯାଉଥିଲା ଆଖିକୁ। ଆଉ ପୁରା କ୍ଲିୟର ସ୍କାଏ ଥିଲା, ତ ତାର ବ୍ୟୁଟିକୁ ଆହୁରି ଏନହାନ୍ସ କରୁଥିଲା। I think ଏଇଭଳିଆ ୱେଦର ଓନ୍ଲି ଡିସେମ୍ବର ଆଉ ଜାନୁଆରୀ ଟାଇମ୍ରେ ଉଟିରେ ହେଉଛି। Because ଆମେ ୱେଦର ବିଷୟରେ ପଚାରୁଥିଲୁ, ତ ସେ କହିଲେ କି ସମର ଆସିଲେ ଖରା ହେଇଯାଏ, ଟେମ୍ପରେଚର ଅଧିକ ହେଇଯାଏ ଆଉ ତାପରେ ବର୍ଷା ବି ହୁଏ। ସୋ ଏଇ ଡିସେମ୍ବର ଜାନୁଆରୀ ଟାଇମ୍ଟା ହିଁ ଭଲ ୱେଦର ଥାଏ। ଦେନ୍ ଆମେ ଯାଇଥିଲୁ ସେଠି ଥିବା ଗ୍ଲାସ୍ ହାଉସ୍କୁ, ଯେଉଁଠିକି ବହୁତ ସାରା ଭେରାଇଟିଜ୍ର ପ୍ଲାଣ୍ଟସ୍ ଥିଲା। ଆପଣମାନେ ଯଦି different types of plants, trees ଏସବୁ ଦେଖିବାରେ ଆଉ ତା ବିଷୟରେ ଜାଣିବାରେ ଇଣ୍ଟରେଷ୍ଟେଡ଼, ଦେନ୍ ଏଇଠି ସବୁ ଭେରାଇଟିଜ୍ର ପ୍ଲାଣ୍ଟସ୍ ଆପଣମାନେ ଦେଖିପାରିବେ। ଆଉ ବହୁତ ପୁରୁଣା, ବହୁତ ରେୟାର ଗଛ ସବୁ ଏଇଠି ମାନେ ଅଛି, ଯେମିତିକି ରୁଦ୍ରାକ୍ଷ tree, Himalayan tree, paper bark tree, ଯେଉଁଟାକି ଅଷ୍ଟ୍ରେଲିଆରେ ଥାଏ। ତ ଏସବୁ ଅଛି। ଆଉ ମୁଁ ଆସିବା ଆଗରୁ ଏଇଠୁକୁ ଟିକେ ରିସର୍ଚ୍ଚ କରିକି ଆସିଥିଲି ଗୁଗଲରେ ଆଉ ୟୁଟ୍ୟୁବରେ ବି ଭିଡ଼ିଓସ୍ ଦେଖିକି ଆସିଥିଲି। ଆଣ୍ଡ ହଁ, ଇଟାଲିଆନ୍ ଷ୍ଟାଇଲ୍ର ଗୋଟେ ଗାର୍ଡ଼େନ୍ ଅଛି ଆଉ ବହୁତ ସାରା ଭେରାଇଟିଜ୍ର ଫ୍ଲାୱାର ସବୁ ଦେଖିପାରିବେ ଆପଣମାନେ। ଆଣ୍ଡ ମୋତେ ତ ବହୁତ ସୁନ୍ଦର ଲାଗିଲା ଜାଗାଟା। ଆଉ I heard Ooty is queen of hill station and it is obvious. ଆଉ ଯାହା ବି ସବୁ ହାଇ ଅଲ୍ଟିଟ୍ୟୁଡ଼ ଜାଗା ଅଛି ଇଣ୍ଡିଆରେ, ତା ଭିତରୁ Ooty is one of them.
Fresh vegetable.
Average annual rainfall 1250 mm। ଆମେ ଅଲମୋଷ୍ଟ ଅଧା ବୁଲି ସାରିଲୁଣି। ପୁରା ଏତେ ସୁନ୍ଦର ଲାଗୁଛି ନା, ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ।
ଥଣ୍ଡା ବି ହଉଛି।
ବହୁତ କ୍ଲିନ୍ ଅଛି।
ମେଣ୍ଟେନ୍ ପୁରା। ମାନେ ମୁଁ ଲାଷ୍ଟ ଯେବେ ଆସିଥିଲି 2014, 13 14ରେ, ସେବେ ବି ଯେମିତି ମେଣ୍ଟେନ୍ ଥିଲା, ଏବେ ସେମିତି ମେଣ୍ଟେନ୍। ଭଲ ଭଲ।
ବହୁତ ଭଲ। ଖାଲି ଯୋଉ ପିକ୍ ଗୁଡ଼ାକ ଟିକେ ଉଠାଣି ଅଛି, ସେଇଠି ଚଲା ମତ ଧଇଁ ସଇଁ ହେଇଯାଉଛି ପୁରା, ମାନେ ନିଶ୍ୱାସ ଫୁଲି ଯାଉଛି।
ଏବେ ଅବଶ୍ୟ ହେଲାଣି 11:30 ହେଲାଣି, କିନ୍ତୁ ତଥାପି ପୁରା ଥଣ୍ଡା ଅଛି ଭିତରେ।
ହଁ।
ଭଲ ଜିନିଷ ଆଉ।
ତ ଏବେ ଆମେ ପଳେଇବୁ। ଆମେ ଅଲମୋଷ୍ଟ ମାନେ ଅଧା ବୁଲି ସାରିଲୁଣି, 60-70% ବୁଲି ସାରିଲୁଣି। ଭଲଟେ ଦେଖିକି ଆଣ।
ଖାଇ ହବ ତ?
ହଁ, ମିଠା।
କ୍ଲିନ୍ ହେ।
ପୁରା ଗଛ ଫଛ ଲାଗି ଫ୍ରେଶ ତୋଳିକି ଆଣିଛନ୍ତି ଆଉ।
ବଢ଼ିଆ ଲାଗୁଛି।
ଟେଷ୍ଟି।
ପୁରା ପୁରା ଫ୍ରେଶ୍ ଅଛି ଆଉ।
ହଁ।
ଖାଇଦିଅ, ଭଲ ଭିଟାମିନ୍ ମିଳିବ।
ଆମେ ରୋଜ୍ ଗାର୍ଡ଼େନକୁ ଯାଉଥିଲୁ, ବଟ୍ ସେଇଠି କହିଲେ କି ଏବେ ରୋଜ୍ର ଟାଇମ୍ ନୁହଁ, ମାନେ ଯେହେତୁ ଏବେ ୱିଣ୍ଟର୍ ଚାଲିଛି, ତ ଭଲ ରୋଜ୍ କିଛି ମାନେ ଫୁଲ ଫୁଟିବନି ନା, ତ ସେଥିପାଇଁ ଏପ୍ରିଲ ଟାଇମ୍ରେ ହିଁ ବହୁତ ସାରା ରୋଜ୍ ହେଇଥାଏ ରୋଜ୍ ଗାର୍ଡ଼େନରେ। ତ ଆମେ ପଳେଇ ଆସିଲୁ ଡୋଡାବେଟା ପିକ୍, ଆଉ ଏଇଟା ଆହୁରି ହାଇଟ୍ରେ ଅଛି, ଆଉ ଲାଇକ୍ ଆମେ ଆହୁରି ଉପରକୁ ଉଠୁଛୁ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ। ଆଉ ୟାର ଏଣ୍ଟ୍ରିରୁ ଆପଣମାନଙ୍କୁ ୱିଣ୍ଟର କ୍ଲଥ୍ ସବୁ ଦୋକାନ ସବୁ ଅଛି, ମିଳିଯିବ। ତ ଆପଣମାନେ ଯଦି ବି ନ ନେଇକି ଆସିଥିବେ, ଏଇଠୁ କିଣିପାରିବେ। ତାପରେ ଭିତରକୁ ଏଇଠୁ ହିଁ ଆପଣମାନଙ୍କୁ ଯିବାକୁ ପଡ଼ିବ ଚାଲି ଚାଲି। ଆଉ ଏଇଠି ଦେଖିପାରୁଥିବେ ଗୋଟେ ଅଛି ଟେଲିସ୍କୋପ୍ ହାଉସ୍। ଏଇଠିକି ଆପଣମାନେ ଟିକେଟ୍ କରିକି ଯାଇପାରିବେ। ଆଉ ପାଖାପାଖି ଯେତିକି ହିଲ୍ସ ଅଛି, ଇଭେନ୍ ମୈସୁର, ବାନ୍ଦିପୁର ଫରେଷ୍ଟ, ଏସବୁ ଆପଣମାନେ ଏଇଠୁ ଦେଖିପାରିବେ ଟେଲିସ୍କୋପ୍ରେ। ଆଉ ଡୋଡାବେଟାର ମିନିଂ ହେଲା ୟାଙ୍କ ଲାଙ୍ଗୁଏଜରେ ବିଗ୍ ମାଉଣ୍ଟେନ୍। ସୋ ଏଇଟା ହେଉଛି ସବୁଠୁ ହାଇଏଷ୍ଟ ପିକ୍। ଆଉ ଆପଣମାନେ ଦେଖିପାରୁଥିବେ କେତେ କ୍ଲାଉଡ଼୍ସ, ମାନେ ଯେମିତି ପୁରା ପାଖରେ ଅଛନ୍ତି ସେଇଭଳିଆ ଲାଗୁଛି।
ଲାଗୁଛି ଏଇଟା।
ଆଉ ବହୁତ ସାରା ୟୁନିକ୍ ଡିସେସ୍ ସେଇଠି ଡୋଡାବେଟା ସାଇଡ଼୍ରେ ହିଁ ବହୁତ ସାରା ଖାଇବା ଷ୍ଟଲ୍ ପଡ଼ିଥିଲା। ଆଉ ସେଇଠି ଯେଉଁ କ୍ୱେଲ୍ ଏଗ୍, ଯେଉଁଟାକି ଯେଉଁ ଗୁଣ୍ଡୁରି ପକ୍ଷୀ କହନ୍ତି ଓଡ଼ିଆରେ, ତାର ଅଣ୍ଡା ସେଇଠି ସବୁ ମିଳୁଥିଲା। ତ ସେଇଠୁ ଆମେ କିଛି ସମୟ ରହିକି ଆମେ ବାପସ ଆସିଥିଲୁ ଟି ଫ୍ୟାକ୍ଟ୍ରି ଆଉ ଚକୋଲେଟ୍ ଫ୍ୟାକ୍ଟ୍ରି। ଆଉ ଏଇଠି ଆସିଲା ପରେ ଅଲଗା ପ୍ରକାର ଭିଡ଼ ଥିଲା, ମାନେ ପାର୍କିଂ ଜମାରୁ ମିଳି ହେଲାନି। ଦେଖିପାରୁଥିବ କେମିତି ସ୍ଲୋପ୍ ହେଇଛି, ଆଉ ଏଇଥିରେ ହିଁ ଆମକୁ ଉପରକୁ, ପୁରା ଉପରକୁ ଯାଇକିନା ଗାଡ଼ି ପାର୍କ କରିବାକୁ ପଡ଼ିଥିଲା। ତ ମାନେ ଗାଡ଼ି ଟିକେ ଇମ୍ବାଲାନ୍ସ ହେଲା ମାନେ ପୁରା ଖସିକି ଆସିକି ତଳେ ପଡ଼ିବ, ସେଇଭଳିଆ ଲାଗୁଥିଲା। ସେ ଯାହା ହଉ, ଫାଇନାଲି ଆମକୁ ଗାଡ଼ି ପାର୍କ ପାଇଁ ମିଳିଯାଇଥିଲା। ବଟ୍ ଏଠୁ ପାର୍କିଂରୁ ଆମକୁ ଆହୁରି ବହୁତ ବାଟ ଚାଲିକି ଯିବା ପାଇଁ ପଡ଼ିଥିଲା ତଳକୁ।
ଏବେ ଆମେ କାରଟା ପାର୍କ କରିଦେଇଛୁ ଆଉ ଟିକେ ଉପରେ ଆସିକିନା ଖାଇଦେଇକି, ଲଞ୍ଚ କରିଦେଇକି ତାପରେ ଟି ଫ୍ୟାକ୍ଟ୍ରି ଯିବୁ ଆଉ।
ବେଶୀ ଗାଡ଼ି ପୁରେଇବ।
ତ ଏଇଟା ଦେଖିପାରୁଥିବେ ଚକୋଲେଟ୍ ଫ୍ୟାକ୍ଟ୍ରି। ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଆମେ ଭାବିଲୁ ଫାର୍ଷ୍ଟ ଲଞ୍ଚ କରିଦେବୁ, ଦେନ୍ ଯାଇକି ଚକୋଲେଟ୍ ଫ୍ୟାକ୍ଟ୍ରି, ଟି ଫ୍ୟାକ୍ଟ୍ରି ଏକା ସାଙ୍ଗରେ ବୁଲିଯିବୁ। ତ ସେଇ ଚକୋଲେଟ୍ ଫ୍ୟାକ୍ଟ୍ରି ସାଇଡ଼୍ରେ ହିଁ ଗୋଟେ ରେଷ୍ଟୁରାଣ୍ଟ ଥିଲା, ଆଉ ସେଇଠୁ ଆମେ ଯାଇକି ଲଞ୍ଚ କରିଥିଲୁ। ଫାର୍ଷ୍ଟ ଆମେ ମଞ୍ଚାଓ ସୁପ୍ ଅର୍ଡ଼ର କରିଥିଲୁ। ଆଉ ଏଇଠି ମୁଁ ପ୍ରାୟ ସବୁ ଜାଗାରେ ଯେଉଁଠି ବି ମଞ୍ଚାଓ ସୁପ୍ ମାନେ ଟେଷ୍ଟ କଲିଣି, ସବୁଠି ବହୁତ ହି ବଢ଼ିଆ ଟେଷ୍ଟ ଅଛି ମଞ୍ଚାଓ ସୁପ୍ର।
ଗୋଟେ ପରେ ଗୋଟେ ସବୁ ଆସୁଛି।
ଆଉ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ମଞ୍ଚାଓ ସୁପ୍ଟା ବଢ଼ିଆ ଲାଗୁଛି ନା?
କାଲି ଯେତେବେଳେ ଆମେ ଇଭିନିଂରେ ଯେଉଁ ମଞ୍ଚାଓ ସୁପ୍ ଯେଉଁ ପିଇଥିଲେ ସେଇଠି, ସେଇଟା ହିଁ ତାଙ୍କର ସୁପ୍ଟା ବହୁତ ଭଲ ବନଉଛନ୍ତି ନା?
ସେଇଟା ବି ବଢ଼ିଆ ଥିଲା। ଥଣ୍ଡା ଜାଗା ନା, ସୁପ୍, ମୋମୋ ଏସବୁ ବଢ଼ିଆ ଲାଗିବ।
ତ ସେଠି ଆମେ ଭଲସେ ଲଞ୍ଚ କରିଦେଇଥିଲୁ ଆଉ ସବୁ ଖାଇବା ବହୁତ ଟେଷ୍ଟି ଥିଲା। ଦେନ୍ ଆମେ ଯାଇଥିଲୁ ଚକୋଲେଟ୍ ଫ୍ୟାକ୍ଟ୍ରି, ଆଉ ଚକୋଲେଟ୍ ଫ୍ୟାକ୍ଟ୍ରିରେ ବହୁତ ଭିଡ଼ ଥିଲା, ତ ଆମକୁ ଟିକେ ଟାଇମ୍ ୱେଟ୍ କରିବାକୁ ପଡ଼ିଥିଲା ଟିକେଟ୍ ପାଇଁ। ଦେନ୍ ଟିକେଟ୍ ହେଇଯାଇଥିଲା, ଆଉ ଭିତରେ ଚକୋଲେଟ୍ର ମେକିଂ ପ୍ରୋସେସ୍ ହିଁ ଦେଖିବାକୁ ମିଳିଥିଲା।
Kilograms of sugar and 22 kilograms of cocoa butter. For white chocolate, 30 kilograms cocoa butter, 48 kilograms sugar, 22 kilograms milk powder are the three ingredients. Dark chocolate is added with 32 kilograms of cocoa mass, 48 kilograms of sugar, 22 kilograms of milk powder, and cocoa butter 30 kilograms.
ଫ୍ରିରେ chocolate.
ଏଇ ଦେଖ ଏଇ।
ହଁ, ଏ ଚାହା ପତ୍ର ଗୁଡ଼ା ଶୁଖା ହେଇଛି ନା?
ଆମେ ଆସିଥିଲୁ ଟି ଫ୍ୟାକ୍ଟ୍ରି, ଆଉ ଏଠି ଟିର ମେକିଂ ପ୍ରୋସେସ୍ ସବୁ ଦେଖିଥିଲୁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଚାହା ପତ୍ର ସବୁ ଶୁଖା ହେଇଛି।
କିଛି ତ ବାସ୍ନା ହଉନି ଚାହା ପତ୍ର ଭଳି।
ଏଠି ପୁରା ର ଟି ଲିଭ୍ସରୁ କେମିତି ଚାହାପତି ବନା ହେଉଛି, ସେଇଟା ଆପଣମାନେ ଦେଖିପାରିବେ। ଆଉ ପୁରା ମେକିଂ ପ୍ରୋସେସ୍ ଚାହାପତିର ସେଇଠି ବନା ହେଉଛି, ତ ଆପଣମାନେ ଟିକେଟ୍ କରିକି ଯାଇକି ସେଇଠି ଦେଖିପାରିବେ।
ଏଇଠି ସବୁ ଭେରାଇଟିର ଟି ଅଛି।
କାର୍ଡାମମ୍, ତୁଳସୀ, ଜିଞ୍ଜର, କ୍ଲୋଭ, ଅଶ୍ୱଗନ୍ଧା। ହଁ।
ଯେହେତୁ ଏଠି ଚାହା ଗଛ ପ୍ଲାଣ୍ଟେସନ୍ ହେଉଛି, ତ ବହୁତ ଭେରାଇଟିର ଚାହା ପତି ଆଉ ବହୁତ ହର୍ବାଲ ଜିନିଷ, ଯେମିତିକି ୟୁକାଲିପଟସ୍ ଅଏଲ୍ ଆଉ ଟି ଟ୍ରି ଅଏଲ୍, ଏସବୁ ବହୁତ ସାରା ଜିନିଷ ସେଇଠି ଷ୍ଟୋର୍ ଅଛି। ତ ଆପଣମାନେ ସେଇଠୁ କିଣିପାରିବେ। ତ ମୁଁ କିଛି ହର୍ବାଲ ମଇଶ୍ଚରାଇଜର କ୍ରିମ୍, ମୁଲତାନୀ ମିଟ୍ଟି ଆଉ ରୋଜ୍ ଅଏଲ୍, ଏସବୁ ଅଳ୍ପ କିଛି ଜିନିଷ ଆଣିଥିଲି।
ବିଟରୁଟ୍ ଜେଲ୍ କେତେ ଅଛି ପ୍ରାଇସ୍? 266।
ଫେସ୍ ପ୍ୟାକ୍ଟା ଆଣ।
ତ ବୁଲାବୁଲି, ସପିଂ ସବୁ ସାରିକି ଆମେ ଆସିଯାଇଥିଲୁ ରୁମ୍କୁ ଆଉ ବହୁତ ଟାୟାର୍ଡ଼ ହେଇଯାଇଥିଲୁ ପୁରା ଦିନ ସାରା ବୁଲିକି। ତ ରୁମ୍ରେ ଆସିକି ପୁରା ରେଷ୍ଟ କରିଥିଲୁ ଆଉ ଇଭିନିଂରେ ଯାଇଥିଲୁ ଡିନର୍ କରିବା ପାଇଁ। ଆମେ ଇଭିନିଂ ପରେ କୁଆଡ଼େ ପ୍ରାୟତଃ ଯାଉନଥିଲୁ, ଏମିତି ୱାକ୍ କରିକିନା ହିଁ ଆଖପାଖ ଜାଗା ବୁଲୁଥିଲୁ, କାରଣ ରାତିରେ ଟେମ୍ପରେଚର୍ ଡ୍ରପ୍ ହେଇଯାଉଥିଲା ଆଉ ରୋଡ଼ ବି ଟିକେ ସେଫ୍ ନଥିଲା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for.